ପହଞ୍ଚିଛୁ ଦ୍ୱାରୀ ଗ୍ରାମ ପଞ୍ଚାୟତରେ, ଯେନ୍ ଜାଗାରେ ଖୋଲା ବହି ଚିହ୍ନରେ ଶ୍ରୀଯୁକ୍ତ ଧନପତି ଦାସ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍। ତାଙ୍କର ଜର୍ଣ୍ଣି କେନ୍ତା ଅଛି, ସେ ଆଗକେ କାଣା କରିବେ, କ୍ୟା ହେଲା ସେ ନିର୍ବାଚନ ମଇଦାନକେ ଉତିରଲେ, ଆସୁନ୍ ତାଙ୍କର ଆମେ ବୁଝମା। ସାର୍, ଆପଣଙ୍କୁ ଓଡ଼ିଶା ସମାଚାର କେ ସ୍ୱାଗତ। ସାର୍, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି, ଆପଣ କାଁ ହେଲା ଯେ ରାଜନୀତି ଇ ଗାଁ ପଞ୍ଚାୟତ କି ଉତିରଲେ?
ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟରୁ ଯେତେ ଫଣ୍ଡ ଆସୁଛି, ସେ ଫଣ୍ଡର ସଦ୍ବିନିଯୋଗ ହୋଇନପାରେ, ଯାହାକି ପଞ୍ଚାୟତବାସୀ ତାଙ୍କର ପାଇ ନାଇଁ ପାରବାର୍। ସେ ହିସାବରେ ମୁଇଁ ଚାକିରି ଛାଡ଼ିକରି ଜନସେବା କରବାର୍ ଲାଗି ମୁଇଁ ମଇଦାନ ଉତରିଲି।
ମାନେ ଆପଣ ଯେତେବେଳେ ଯଦି ଜିତିଗଲେ କାଲି, ଆଗକେ ଯଦି ଜିତିଗଲେ ବେଲେ ଆପଣ ଗାଁର ସବୁ ସୁବିଧା କରିବେ ବୋଲିକିରି ଆଶା ରଖିଛନ୍?
ହଁ, ପୁରା ଭାବେ ମୁଁ ଆଶା ରଖୁଛି।
ମାନେ ଏବେ କାଣା କାଣା ସବୁ ଅସୁବିଧା ଅଛି?
ପୁରା ଅସୁବିଧା ଅଛି, ମାନେ ରାସନ ବି ନାଇଁ ପାଇବା ପ୍ରାୟ ଲୋକ, ଯେନ୍ଟାକି ଫ୍ରି ନେଉଛନ୍, କିନ୍ତୁ ସେଟାକେ ମୁଇଁ ଗାଁ ଗାଁରେ ଦେମି ବୋଲିକରି ମୁଇଁ ମୋର୍ ଘୋଷଣା ପତ୍ରରେ ମୁଇଁ ଦେଇଛି। ତାପରେ ବିଜୁଳି କେନ୍ସିନ ଟ୍ୟୁବଲାଇଟ୍ଟେ ନାଇଁ ଜଲ୍ବା, ମୋର୍ ପଞ୍ଚାୟତରେ କୌଣସି ଗାଁରେ ନାଇଁ ଜଲ୍ବା, ସେଟା ବି ମୁଁ କର୍ମି ବୋଲି ପ୍ରତିଶ୍ରୁତି ଦେଇଛି।
କେତେ ମାତ୍ରାରେ ଗାଁ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି?
ହଁ, ସେଟା ତ ମୁଇଁ ନାଇଁ କହିପାରେ ମ୍ୟାଡ଼ାମ୍, କେତେ ସମର୍ଥନ କରିବେ ଯେ କରିବେ ବି ଆଉ କେତେ ନାଇଁ କରନ୍, ସବୁ ତ ସମସ୍ତଙ୍କ ସାଙ୍ଗେ ସମସ୍ତେ ତ ନାଇଁ ମିଶିଥାନ୍ ନା।
ସରକାରୀ ଚାକିରିରୁ ଗାଁ ରାଜନୀତି, ନିଜ ପଞ୍ଚାୟତର କାମ କରିବା ପାଇଁ ଆଗେଇ ଆସିଛନ୍ତି ସରପଞ୍ଚ ପ୍ରାର୍ଥୀ ଧନପତି ଦାସ। ସାର୍, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ଟେ କରୁଛନ୍ତି, ଜବ୍କୁ ଯଦି କାଲି ଯଦି ଆପଣ ନିର୍ବାଚନ ଜିତୁଛନ୍ତି, ତାହେଲେ ଆପଣଙ୍କୁ ଚାକିରି ବି ଛାଡ଼ବାର ଲାଗି ପଡ଼ବା?
ହଁ, ମୁଁ ଚାକିରି ରିଜାଇନ୍ ଦେଇଛି ଆଉ ଜନସେବା କରବାର୍ ଲାଗି ମୋର ବହୁତ ମନ ରହିଲା, ସେଥିଲାଗି କରି ମୁଁ ଆଇସି।
ମାନେ ଚାକିରି ଛାଡ଼ିକରି ଲୋକଙ୍କ ସେବା କରିବେ?
ହଁ, ସେବା କରିବି।
ମାନେ ଲୋକଙ୍କ ସେବା କରିବା ଖାତିରେ ଆପଣଙ୍କୁ ଏତେ ତମେ ଖୁସି ଅଛି ଯେ ଚାକିରି ଛାଡ଼ିଦେବେ ସେଥିର୍ଲାଗି ଆପଣ?
ହଁ, ମୁଇଁ ଏ ସବୁ ଅସୁବିଧାକେ ଦେଖିକରି ପଞ୍ଚାୟତର ଲୋକମାନଙ୍କର ଅସୁବିଧା ଯେନ୍ଟା ହଉଛି ସେଟାକେ ମୁଇଁ ହୃଦୟଙ୍ଗମ କରିଛେଁ, ଆଉ ଯେନ୍ଟାକି ମୁଇଁ ମୋର୍ ଚାକିରିକେ ବି ଜଳାଞ୍ଜଳି ଦେଇକରି ମୁଇଁ ମଇଦାନ ଓହ୍ଲେଇଛି।
ଏବେ ଯେ ନିର୍ବାଚନୀ ଯେ ପ୍ରଚାରଟା ଚାଲିଛି, ଏ ପ୍ରଚାର କଲା ଭିତରେ ଆପଣଙ୍କର ସମର୍ଥନରେ କେତେ ଆସୁଛନ୍, କେତେ ଆସିବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖୁନ୍, ସମସ୍ତେ ତ ପ୍ରଚାର କରୁଛନ୍ ନା, ପ୍ରଚାର ତ ସମସ୍ତେ କରୁଛନ୍। ଯେନ୍ ଜାଗାକେ ଯିବେ ଆପଣ ସମସ୍ତଙ୍କୁ ଦେମି କହିବେ, ମୋତେ ଯେ ଦେମୁ ବୋଲିବେ, ଆଉ ଗୋଟେ ପାଞ୍ଚଟା ପ୍ରାର୍ଥୀ ଅଛନ୍ ସେମାନଙ୍କୁ ବି ଦେମୁ ବୋଲିବେ, କିନ୍ତୁ ଯେତେବେଲେ ସର୍ବା ଭୋଟ ଗଣତି ସର୍ବା, ତାରପରେ ମୋର୍ ଉପରେ କେତେ ସମର୍ଥନ ରହିଲା ସେଟା ମୁଇଁ କହିପାରିବି।
ଆପଣ ଦେଖୁଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେ ଚାକିରି କଲା ପରେ ସେ ତାଙ୍କର ମନୋଭାବ ଏବେ ଯେ ସେ ଆଗକୁ ଆଗକେ ଯାଇକରି ଗାଁର ପଞ୍ଚାୟତର କିଛି ଉନ୍ନତି କରିପାରିବେ, ଯେନ୍ ଜିନିଷ ମାନେ କି ଆଗକେ ନାଇଁ ହେଇପାରେ ସେ ଜିନିଷ ସବୁ କରବାର୍ ଲାଗି ସେ ଆଶା କରି ରଖିଛନ୍, ଯେନ୍ଥିର୍ଲାଗି କି ସେ ତାଙ୍କର ନିଜର ଚାକିରି ସେ ଛାଡ଼ବାର୍ ଲାଗି ବି ରାଜି ଅଛନ୍। ପଞ୍ଚାୟତର ନିର୍ବାଚନରେ ସେ ଜିତିଲା ପରେ ନିଜର ଚାକିରି ବି ଛାଡ଼ିଦେବେ ସେ। ତ ତାଙ୍କୁ ଖୋଲା ବହି ଚିହ୍ନରେ ଶ୍ରୀଯୁକ୍ତ ଧନପତି ଦାସଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ।